ଜେଣ୍ଡର ଗ୍ରୁପ୍ ଯେଉଁ ଆମର ସାଙ୍ଗେ ଗୁଡ଼ାଏ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି, ସେମାନେ ଆଗରୁ ଆମର ରେଭେନ୍ୟୁ କଲେକ୍ସନ୍ କରୁଥିଲେ।
ମୌସୁମୀ, ବୁମ୍ଟା ଟିକେ
ଏବେ ଆମେ ଗୋଟେ ନିଷ୍ପତ୍ତି ନିଆହେଇଛି କି ଆମର କିଛି କିଛି ପାର୍କିଂ ଲଟ୍ରେ ତାଙ୍କୁ ଦାୟିତ୍ୱ ଦିଆହେଇଛି। ସୋ ବେସିକଲି ନଅଟା ପାର୍କିଂ ଲଟ୍ ଆମର ଦୁଇଟା ଫେଜ୍ରେ ତାଙ୍କୁ ଦିଆହେଇଛି। ତାର ପୁରା ଅଫସେଟ୍ ପ୍ରାଇସ୍ ଅଛି ପାଖାପାଖି 44 ଲାକ୍ସ। ଆଣ୍ଡ ଆମେ ୟାକୁ ଅକ୍ସନ୍ରେ ଯାଇଥିଲୁ, ଦୁଇଥରେ ଅକ୍ସନ୍ ହେଲା ନାହିଁ। ତାପରେ ଆମେ ଏମାନଙ୍କ ସାଙ୍ଗେ ବସିଲୁ, ଆମର ଟିମ୍ ବସିଲେ ବିଏମ୍ସିର, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ and now they are very confident କି ସେ ଏ ପୁରା ସ୍ମାର୍ଟ ଜନପଥର ପାର୍କିଂ ସେମାନେ ଦୁଇଟା ଷ୍ଟ୍ରେଚ୍ରେ ହ୍ୟାଣ୍ଡେଲ୍ କରିବେ। ସୋ ଏଇଟା ଗୋଟେ ନୂଆ ଇମ୍ପ୍ଲିମେଣ୍ଟେସନ୍ ଅଛି, ଗୋଟେ ଇନିସିଏଟିଭ୍ ଅଛି and I am very hopeful କି ଯେମିତି ସେମାନେ ଆମର ରେଭେନ୍ୟୁ କଲେକ୍ସନ୍ରେ ଗୋଟେ ଭଲ ସିଷ୍ଟମ୍ରେ ଆସିଥିଲେ ଆଣ୍ଡ ତାଙ୍କର ଲାଇଭଲିହୁଡ଼ ଇମ୍ପ୍ରୁଭ୍ କରିଥିଲା ଆଣ୍ଡ ଆମର ସିଷ୍ଟମ୍ ବି ଇମ୍ପ୍ରୁଭ୍ କରିଥିଲା। ତ ମୋତେ ଲାଗୁଛି ଏ ପୁରା ସିଷ୍ଟମ୍ରେ ବିଏମ୍ସିକୁ ବି ଫାଇଦା ହେବ, ପ୍ଲସ୍ ସ୍ମାର୍ଟ ଜନପଥର ପାର୍କିଂ ବି ଏମାନଙ୍କୁ ଗୋଟେ ନୂଆ ଲାଇଭଲିହୁଡ଼ ପାଇଁ ବି ନୂଆ ସୋର୍ସ ଅଫ୍ ଇନକମ୍ ମିଳିବ। ସେ ପାଖାପାଖି 36 ଲୋକ ଏ ଭିତରେ ଇନଭଲ୍ଭ ରହିବେ ପୁରା ଷ୍ଟ୍ରେଚ୍କୁ ମ୍ୟାନେଜ୍ କରିବା ପାଇଁ। So it is a big number and ସେ ଏତେ ଜଣେ ଏ ଭିତରେ ଗୋଟେ ଏମ୍ପ୍ଲୟମେଣ୍ଟ ପାଇଁ। ଆପଣ ଦେଖନ୍ତୁ କି ଆମର ଅଫସେଟ୍ ପ୍ରାଇସ୍ ବାଦେ ଏ ଭିତରେ ଗୁଡ଼ାଏ ଯେଉଁମାନେ ନେଉଥିଲେ, there is a more income than offset price. ୟା ଭିତରେ ଯେତିକି ଭଲ ସେମାନେ ମ୍ୟାନେଜ୍ କରିବେ, ନିହାତି ଯେଉଁ ପ୍ରଫିଟ୍ ଅଛି ସେଇଟା ତାଙ୍କର ପାଖରେ ଯିବ। So everybody will be benefited out of it.